ବାଇମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇମନ।
ଓମ୍ ଶ୍ରୀ ଗୁରବେ ନମଃ। ପୀୟୁଷ ଟିଭିର ଶୁଣ ବାଇମନ ଅଚ୍ୟୁତ ବାଣୀର ଏହି ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା ମାନେ, ମହାଆଗତ ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦର୍ଶାଇ ଦେଇଛନ୍ତି, ଭଗବାନ କୃଷ୍ଣ ସେଦିନ ଗରୁଡ଼କୁ ଶୁଣାଇଥିଲେ ମହାଆଗତ ଭବିଷ୍ୟ ମାଳିକା। ଗରୁଡ଼ ତାଙ୍କର ବାହନ ପଚାରିଥିଲେ, କହିଲେ, ହେ ଅକୃତ କର୍ତ୍ତା, ହେ ଅଦୃଷ୍ଟ ଦ୍ରଷ୍ଟା, ମତେ ଟିକେ କହିବେ କି ଆଗକୁ କଣ କଣ ସବୁ ଘଟିବ? ସେଇଠି ଭଗବାନ ନାରାୟଣ ଗରୁଡ଼କୁ ସୁନ୍ଦର ଭାବରେ ବୁଝାଇ ଦେଇଥିଲେ। କହିଲେ, କଣ କଣ ସବୁ ହବ ଜାଣିଛ ଗରୁଡ଼? ଶୁଣ ଶୁଣ। କହିଲେ, ମହତ ମାନେ ଯେ ଅସଙ୍ଗ କରିବେ, କୁସଙ୍ଗ ଗୋଠେ ପଡ଼ିଣ, ଗରୁଡ଼ରେ କୁସଙ୍ଗ ଗୋଠେ ପଡ଼ିଣ, ଗରିବ ଗୁହାରି କେହି ନ ଶୁଣିବେ, ଏଣୁ ହେବେ ମୂଢ଼ ପୁଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ଗରୁଡ଼, ଭଗବାନ କୃଷ୍ଣ କହିଲେ, ହେ ଗରୁଡ଼, ହେ ପକ୍ଷୀରାଜ ଗରୁଡ଼, ଶୁଣ ଶୁଣ, କଳି ଯୁଗର ଭବିଷ୍ୟ କଥା ମୁଁ ତମକୁ ଟିକେ କହୁଛି। ଯାହା ପଚାରିଛ, କଳି ଯୁଗରେ କଣ ସବୁ ଘଟିବ, ତମକୁ ଟିକେ ସଂକ୍ଷିପ୍ତରେ ସୂଚନା ଦେଉଛି। ପକ୍ଷୀରାଜ ଗରୁଡ଼ ନମ୍ରର ସହିତ ସୁନ୍ଦର ଭାବରେ ଶୁଣୁଛନ୍ତି। କହିଲେ, କଣ ହବ ପ୍ରଭୁ? ନାରେ ଜାଣିଛୁ, ଯୋଉମାନେ ମହତ ଲୋକ ସମାଜରେ, ଯୋଉମାନେ ମହତ ଲୋକ, ଏମିତି ସମୟ ଆସିବ ସେମାନେ ଅସତ୍ୟ ପଥକୁ ଆପଣେଇ ନେବେ। ସତ୍ୟ ଛାଡ଼ି ମିଥ୍ୟାରେ ହୋଇବ କାରବାର, ସୁବୁଦ୍ଧି ପଣ୍ଡିତ ମାନେ ହୋଇବେ ଚୋର। ଆମେ ଯାହା ମାଳିକା ମାଧ୍ୟମରେ ଶୁଣିଛେ, ସତ୍ୟକୁ ଛାଡ଼ିଦେବେ, ମିଥ୍ୟାର ଆଶ୍ରୟ ନେବେ। ସମାଜରେ ଭଦ୍ରର ମୁଖା ପିନ୍ଧିଥିବା ବ୍ୟକ୍ତି ଅସତ ପଥରେ ଆଗେଇ ଯିବେ। ସମାଜରେ ଅନ୍ୟାୟ, ଅନୀତି, ଦୁର୍ନୀତି ବ୍ୟାପିଗଲେ ବିଚାରୀ ଗରିବ ଲୋକଟି କଣ କରିବ? ମା ମାନେ, ବାବା ମାନେ, ପୀୟୁଷ ଟିଭିର ଏଇ ପବିତ୍ର ଶୁଣ ବାଇମନ ଅଚ୍ୟୁତ ବାଣୀର ଏଇ ପବିତ୍ର ଅଗଣାରେ ସେବକ ଆପଣମାନଙ୍କୁ ଏତିକି ଦର୍ଶାଇ ଦେଉଛି, ଯେତେବେଳେ ରାଜା ଅନ୍ୟାୟ, ଅନୀତି, ଦୁର୍ନୀତି କରିବେ, ବିଚାରୀ ପ୍ରଜାଟି କଣ କରିବ? ତ ସେଇଠି ଭଗବାନ କୃଷ୍ଣ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାଆଗତ ଭବିଷ୍ୟ ମାଳିକାରେ ଦର୍ଶାଇ ଦେଇଛନ୍ତି। ମହାପ୍ରଭୁ କୃଷ୍ଣ କହ୍ନେଇୟା ଗରୁଡ଼କୁ କହିଲେ, ହେ ଗରୁଡ଼, ଗରିବ ଗୁହାରି କେହି ନ ଶୁଣିବେ, ଏଣୁ ହେବେ ମୂଢ଼ ପୁଣ। ଯେତେବେଳେ ଗରିବ ଲୋକଟିର ଦୁଃଖ କେହି ନ ଶୁଣିବେ, ମୂଢ଼ ହେଇଯିବେ, ଅକିଞ୍ଚନ ମୂର୍ଖ ବୋଲି ସେ ସମାଜରେ ଗଣା ହେବେ। ଆଉ କଣ ସବୁ ଘଟିବ, ଆସନ୍ତୁ ଶୁଣିବା। ହେଲେ ଅଧର୍ମ ହେବାରୁ ଇନ୍ଦ୍ର ନ ପାଳିବ, କୃଷି ଯେ ହୋଇବ ନାହିଁ, ଗରୁଡ଼ରେ କୃଷି ଯେ ହୋଇବ ନାହିଁ। ତେଣୁ କରି ସିନା ଦୁର୍ଭିକ୍ଷ ପଡ଼ିବ, ପ୍ରାଣୀମାନେ ହେବେ ଦହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତ୍ରାହି ଶ୍ରୀ ଅଚ୍ୟୁତ। ଆଜ୍ଞା ମାନେ, ମହାପୁରୁଷ ଦର୍ଶାଇ ଦେଇଛନ୍ତି। କହିଲେ, ସେଦିନ ଗରୁଡ଼କୁ ବୁଝାଇ ଦେଉଛନ୍ତି ଭଗବାନ କୃଷ୍ଣ। କହିଲେ, ଗରୁଡ଼, ଅଧର୍ମ ହେବାରୁ ଇନ୍ଦ୍ର ନ ପାଳିବ, କୃଷି ଯେ ହୋଇବ ନାହିଁ। ଯେତେବେଳେ ଅନ୍ୟାୟ ଅଧର୍ମ ବ୍ୟାପିଯିବ, ଇନ୍ଦ୍ର ଦେବତା ମଧ୍ୟ ଯୋଉ ବର୍ଷାପାତ କରିବାରୁ କୃଷି ହେଉଛି, ଆଉ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହେବ ନାହିଁ। ତେଣୁ କରି ସିନା ଦୁର୍ଭିକ୍ଷ ପଡ଼ିବ, ପ୍ରାଣୀମାନେ ହେବେ ଦହି। ତେଣୁ ଜୀବଜଗତ, ପ୍ରାଣୀ ଜଗତ ସମସ୍ତେ କଷ୍ଟ ପାଇବେ, କୃଷି ହେବ ନାହିଁ, ଅନ୍ୟାୟ।
ସେତେବେଳେ କ'ଣ ହବ ନା ଧରା ପୃଷ୍ଠ ଆଉ ସହିପାରିବନି। ଇନ୍ଦ୍ର ମଧ୍ୟ ତାଙ୍କର ଭଗବାନ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ, ତାହା ମଧ୍ୟ ବୃଷ୍ଟିପାତ ମଧ୍ୟ କରିବେ ନାହିଁ। ଆଉ କ'ଣ ସବୁ ହବ, ଆସନ୍ତୁ ସୁନ୍ଦର ଭାବରେ ଶ୍ରବଣ କରିବା। ଧର୍ମାଧର୍ମକୁ ଯେ ବିଚାର ନଥିବ, ଅବିଚାର ହେବେ ମତ, ଅବିଚାର ହେବେ ମତ। ପରଦ୍ରବ୍ୟକୁ ଯେ ବଳେ ନେଉଥିବେ, ସବୁ ହୋଇଥିବେ ମତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧର୍ମାଧର୍ମକୁ ଯେ ବିଚାର ନଥିବ, ଅବିଚାର ହେବେ ମତ। ଏଇଟା ଧର୍ମ, ଏଇଟା ଅଧର୍ମ। ଧର୍ମ କାହାକୁ କହିବା? ଧାରୟତି ଧର୍ମ। ଆଉ ଗୋଟେ ସୁନ୍ଦର କଥା ଆପଣଙ୍କୁ କହୁଛି, ଅତି ସରଳ। ଧର୍ମର ଆଉ ଗୋଟିଏ ସଂଜ୍ଞା ହେଉଛି କର୍ତ୍ତବ୍ୟ। ବାପ ପ୍ରତି ପୁଅର ଧର୍ମ କ'ଣ? ପୁଅ ପ୍ରତି ବାପର ଧର୍ମ କ'ଣ? ସ୍ୱାମୀ ପ୍ରତି ସ୍ତ୍ରୀର ଧର୍ମ କ'ଣ? ଆଉ ସ୍ତ୍ରୀ ପ୍ରତି ସ୍ୱାମୀର ଧର୍ମ କ'ଣ? ଏହା ହେଉଛି ଧର୍ମ, କର୍ତ୍ତବ୍ୟ। କର୍ତ୍ତବ୍ୟର ଚିନ୍ତା ଆଉ କେହି କରିବେନି। ଏଇଟା ଠିକ, ଏଇଟା ଭୁଲ, ଏ କର୍ତ୍ତବ୍ୟଟା ମୁଁ କରିବା କଥା। ପୁଅ ବିଚାର କରିବନି ଯେ ବାପାଙ୍କ ପ୍ରତି ମୋର କର୍ତ୍ତବ୍ୟ, ମୁଁ ବାପାଙ୍କୁ ବୟସର ପରିଣତ ସୀମାରେ ବାପା ପହଞ୍ଚିଛନ୍ତି, ମୁଁ ସାହାଯ୍ୟ କରିବା, ଏ ମନୋବୃତ୍ତି ରହିବନି। ତେଣୁ କର୍ତ୍ତବ୍ୟରେ ହେଳା ଆସିବ। ଯେତେବେଳେ ଧର୍ମାଧର୍ମକୁ ବିଚାର ନଥିବ, ସମସ୍ତେ ଅବିଚାରେ ମାତିବେ। ଭଗବାନ କୃଷ୍ଣ ବୁଝେଇ ଦଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଆଜକୁ 500 ବର୍ଷ ତଳେ ଲେଖିଛନ୍ତି। ସେଦିନ ଗରୁଡ଼କୁ ବୁଝାଇ ଦଉଛନ୍ତି, କହିଲେ, ଗରୁଡ଼, କଳିଯୁଗରେ ଏଇସବୁ ହବ, ଆଉ ଧର୍ମାଧର୍ମରେ କେହି ରହିବେନି, ସବୁ ଅଧର୍ମରେ ମତ ହେଇଯିବ, ଅର୍ଥାତ୍ ଅଧର୍ମରେ ସମସ୍ତେ ମାତିଯିବେ। କିନ୍ତୁ ଆମେ ନିଜେ ପଢିଛେ, ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଜ୍ଞା ମାନେ, ମାଳିକା କାହାକୁ ଭୟଭୀତ କରେନି। ମାଳିକା ସତର୍କ ଘଣ୍ଟି। ପୁରାଣ କହେ ଅତୀତ, ମାଳିକା କହେ ଭବିଷ୍ୟତ। ଭବିଷ୍ୟତରେ ଯଦି ଏଇଆ ହବ ଆମେ ଜାଣୁଛେ, ଟିକେ ସଜାଗ ହେଇଯିବା, ଟିକେ ଜଗି ହେଇଗଲେ ଆମେ ରକ୍ଷା ପାଇଯିବା। ତେଣୁ ଧର୍ମାଧର୍ମକୁ ଯେ ବିଚାର ନଥିବ, ଅବିଚାର ହେବେ ମତ। ପର ଦ୍ରବ୍ୟକୁ ଯେ ବଳି ନେଉଥିବେ, ସବୁ ହୋଇଥିବେ ମତ। ତେଣୁ କଣ କରିବେ? ଧର୍ମକୁ ଛାଡ଼ିବେ, ଅଧର୍ମକୁ ଆପଣେଇ ନେବେ। ପରଦ୍ରବ୍ୟକୁ କିପରି ହରଣ କରାଯିବ, ଏ ଚିନ୍ତାରେ ସମସ୍ତେ ମାତିଯିବେ। କଳିର ଲକ୍ଷଣ ବୁଝାଇ ଦଉଛନ୍ତି ମହାପ୍ରଭୁ କୃଷ୍ଣଙ୍କ ନେଇଆ ଗରୁଡ଼ଙ୍କୁ। କହିଲେ, କଳିଯୁଗରେ ଏଇ ସବୁ ଜିନିଷ ହବ। କହିଲେ, ପ୍ରାଣୀମାନେ ସବୁ ରାଢ଼ ଯେ ହୋଇବେ, ଦୁଷ୍ଟ ପଣ ସେ କରିବେ। ଆହା, ଦୁଷ୍ଟ ପଣ ସେ କରିବେ। ସାନ ବଡ଼ ସବୁ ଏକତ୍ର କରିଣ ଅନ୍ୟାୟ ଘୋର ଘୋଟିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ, ବାବା ମାନେ, ପୀୟୁଷ ଟିଭିର ଏଇ ଶୁଣ ବାଇମନ ଅଚ୍ୟୁତ ବାଣୀର ପବିତ୍ର ଅଗଣାରେ ଆଜି ଆମେ ଶୁଣୁଛେ ମହା ଆଗତ ଭବିଷ୍ୟ ମାଳିକା, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜକୁ 500 ବର୍ଷ ପାଖାପାଖି ତଳେ ଲେଖିଥିଲେ। ଭଗବାନ କୃଷ୍ଣ ବୁଝାଇ ଦଉଛନ୍ତି ଗରୁଡ଼ଙ୍କୁ, କଳିଯୁଗରେ ଏଇସବୁ ହବ। କଣ ହବ ନା, ପ୍ରାଣୀ ମାନେ ସବୁ ରାଢ଼ ଯେ ହୋଇବେ, ଦୁଷ୍ଟ ପଣ ସେ କରିବେ। ବହୁତ ଲୋକ ଖଳ ପ୍ରକୃତିର ବାହାରିଯିବେ। ପ୍ରାଣୀମାନେ ସବୁ ଖଳ ପ୍ରକୃତି କି ଆପଣେଇ ଯିବେ। ଅନ୍ୟାୟ, ଅନୀତି, ଦୁର୍ନୀତି କି ସମସ୍ତେ ଆପଣେଇ ଯିବେ। କଣ କରିବେ? ସାନ ବଡ଼ ସବୁ ଏକତ୍ର କରିଣ ଅନ୍ୟାୟ ଘୋର ଘୋଟିବେ। ଗୁରୁଜନ ମାନେ, ଲଘୁଜନ ମାନେ, ସାନ ବଡ଼ ସମସ୍ତେ ମିଶି କଳି ଯୁଗରେ ସମସ୍ତେ ଅନ୍ୟାୟରେ ମାତିଯିବେ, ଅଧର୍ମରେ ମାତିଯିବେ। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଯିବ, ଭଗବାନ ସହ୍ୟ କରିପାରିବେନି, ନେବେ କଳ୍କି ଅବତାର। କଳିଯୁଗରେ କଳ୍କି ଅବତାର ନେବେ, ସେ ସମୟ ଆସିଯାଉଛି। ତ ସଜ୍ଜନ ମାନେ, ଆମେ ଟିକେ ନିଜକୁ ସଜାଗ କରିଦେବା। ଆସନ୍ତୁ, ଆଉ କଣ କହିଲେ ଶ୍ରବଣ କରିବା। କହିଲେ, କୂଟ ସ୍ତ୍ରୀ ମାନେ ଉଲଗ୍ନ ହୋଇଣ ଲଜ୍ଜା ଭାରକୁ ଛାଡ଼ିବେ। ଆହା, ଲଜ୍ଜା ଭାରକୁ ଛାଡ଼ିବେ। ଧନ ଲୋଭରେ ସେ ଚଣ୍ଡାଳ ଲୋକରେ ସୁରତି ରସ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ସ୍ତ୍ରୀ ଲୋକମାନେ, ଲଜ୍ଜା ହେଉଛି ନାରୀର ଭୂଷଣ, ଲଜ୍ଜା ହେଉଛି ନାରୀର ଭୂଷଣ। କିନ୍ତୁ କିଛି ସ୍ତ୍ରୀ ଲୋକମାନେ କଳିଯୁଗରେ ଲଜ୍ଜାକୁ ଛାଡ଼ିଦେବେ। ଲଜ୍ଜା ହେଉଛି ନାରୀର ଭୂଷଣ, କିନ୍ତୁ ଲଜ୍ଜା ତାଙ୍କ ଠାରେ ରହିବ ନାହିଁ। ଚଣ୍ଡାଳର ହୀନ ପ୍ରକୃତି କରିବେ। କୂଟ ସ୍ତ୍ରୀ ମାନେ ଉଲଗ୍ନ ହୋଇଣ ଲଜ୍ଜା ଭାରକୁ ଛାଡ଼ିବେ, ଧନ ଲୋଭରେ ସେ ଚଣ୍ଡାଳ ଲୋକରେ ସୁରତି ରସ କରିବେ ଏବଂ ନିଜେ ଖରାପ ବାଟକୁ ଆପଣେଇ ନେବେ। ନିଜର ସ୍ୱାମୀ ଥାଉ ଥାଉ ସେମାନେ ହୀନ ପ୍ରକୃତି କରିବେ। ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ କଣ? ସୁନ୍ଦର ଭାବରେ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର କହିଛନ୍ତି, କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ତେଣୁ ସ୍ତ୍ରୀମାନଙ୍କର ସ୍ୱାମୀ ହେଉଛନ୍ତି ସବୁ କିଛି। ସିଏ ହେଉଛନ୍ତି ତାଙ୍କ ପାଇଁ ଦେବତା। ସ୍ୱାମୀ ହେଉଛନ୍ତି ଗୋଟିଏ ନାରୀ ପାଇଁ ଦେବତା, ଗୁରୁ, ସବୁ କିଛି। ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସେଇ ଲେଖନୀ ମୂଳରୁ ନିଃସୃତ ବାଣୀ ଆପଣମାନଙ୍କୁ ଆଗାମୀ ଭାଗରେ ଏ ସେବକ ଶ୍ରବଣ କରାଇବ। ଆଜି ପାଇଁ ରହିବା ପୂର୍ବରୁ ଆସନ୍ତୁ ଦୁଇବାର ପ୍ରଭୁ କୀର୍ତ୍ତନ କରିବା। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଜୟ ଜଗନ୍ନାଥ।
ବାଇ ମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ଭାଇ।